ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହା ସହିତ ବହୁ କୋଭିଡ ଯୋଦ୍ଧାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଗଞ୍ଜାମ ପୁଲିସ ଜିଲ୍ଲାର ଆସିକା ଥାନା ଅଧୀନସ୍ଥ କୋଟିନଡ଼ା ଆଉଟପୋଷ୍ଟଠାରେ କାର୍ଯ୍ୟରତ ଥିବା କୋଭିଡ ଯୋଦ୍ଧା ତଥା କନେଷ୍ଟବଳ C705 ଗୋଲକ ନାୟକଙ୍କ ଗତ 12/7/2020 ତାରିଖ ଦିନ କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁର ଖବର ପାଇବା ପରେ ଗଞ୍ଜାମ ଜିଲ୍ଲାରେ ଏକ ଶୋକର ଛାୟା ଖେଳିଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କୋଭିଡ ଯୋଦ୍ଧା ଭାବେ ସମ୍ମାନ ଜଣାଇବା ସହ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଏନେଇ ମଙ୍ଗଳବାର ଛତ୍ରପୁରଠାରେ ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷଠାରେ ସ୍ୱର୍ଗତ ଗୋଲକ ନାୟକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶୋକସଭା କରାଯାଇଥିଲା। ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ପୁଷ୍ପା ଅର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହା ସହିତ ତାଙ୍କୁ ସାଲ୍ୟୁଟ୍ ମାରି ସମ୍ମାନ ଜଣାଇଥିଲେ। ପରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସାଲ୍ୟୁଟ୍ ମାରି ସମ୍ମାନ ଜଣାଇଥିଲେ। ଏହି ଅବସରରେ ଡିଏସ୍ପି ଉତ୍କଳ କେଶରୀ ଦାସ, ଅଜୟ କୁମାର ମିଶ୍ର, ଓ S Pradhan, Ganjam reserve inspector Gangadhar Dhangar, sergeant Sanjay Kumar Barik, Ganjam police ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ଗୋରାଚାନ୍ଦ ତ୍ରିପାଠୀ, ଅଶୋକ କୁମାର ସାହୁ, ଗୌରୀଶଙ୍କର ବିଷୋୟୀ, ଏ ରାବଣା ରାଓ, ବିବି ପାଢ଼ୀ, ପ୍ରମୋଦ କୁମାର ବିଷୋୟୀଙ୍କ ସମେତ ବହୁ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱର୍ଗତ ନାୟକଙ୍କ ଗୁଣଗାନ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ନାୟକ 18/6/1966 ମସିହାରେ ଜନ୍ମଗ୍ରହଣ କରି 28/4/1985 ମସିହାରେ OSAB third battalion କୋରାପୁଟରେ ଯୋଗ ଦେଇ ପରେ 1/10/2009ରେ କନ୍ଧମାଳ ଜିଲ୍ଲା ପୋଲିସରେ କାର୍ଯ୍ୟ କରୁଥିଲେ। ଏହାପରେ 26/1/2010ରେ ଗଞ୍ଜାମ ପୋଲିସ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ପୋଲିସରେ କାର୍ଯ୍ୟ କରିବା ପୂର୍ବରୁ ସ୍ୱର୍ଗତ ନାୟକ ସେନା କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ନିଜ ଘର ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅନ୍ତର୍ଗତ ଇଙ୍ଗିନାଠି ବୋଲି ଜଣାପଡ଼ିଛି।
ସାର୍, ଆଜି ଯେଉଁ
ଆଜି ଗୋଟେ ଆମେ ପୋଲିସ କୋଭିଡ ୱାରିୟର, ତାଙ୍କ ଗତ 2 ଦିନ ପୂର୍ବରୁ ନିଧନ ହୋଇଯାଇଥିଲା। ତାଙ୍କ ପାଇଁ ଆମେ ଗୋଟେ ଆଜି ଶୋକ ସଭା କରିଛୁ। ତାଙ୍କ ପରିବାର ସାଙ୍ଗରେ ଆମେ ଯାଇକରିକେ ମିଶି ବି ଥିଲୁ। ଆମେ ଦୁଃଖ ଘଡ଼ିରେ ତାଙ୍କ ପରିବାର ସାଙ୍ଗରେ ଛିଡ଼ାଇଛୁ। ସେ ଯେଉଁ କୋଭିଡ ୱାରିୟର ଥିଲେ, ସେ ଏକ୍ସ ଆର୍ମି ମ୍ୟାନ୍ ଥିଲେ और ତାଙ୍କ 1985ରେ ସେ ଓଡ଼ିଶା ପୋଲିସକୁ ଜଏନ୍ କରିଥିଲେ। ସେ ଥର୍ଡ଼ BN କୋରାପୁଟରେ ଜଏନ୍ କରିଥିଲେ। ତାପରେ 2010 ମସିହାରେ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଜଏନ୍ କରିଥିଲେ। ଆମେ ତାଙ୍କ ଆତ୍ମାକୁ ଶାନ୍ତି ପାଇଁ ପରମପିତା ପରମାତ୍ମା ସେ ପ୍ରାର୍ଥନା କରୁଛୁ।
ସାର୍, କେଉଁ ଥାନାରେ ଥିଲେ ସାର୍?
ସେ ଆସ୍କା ଥାନାରେ ପୋଷ୍ଟିଂ ଥିଲା ତାଙ୍କ। ଆଉ ଆମେ ଏ ଦୁଃଖୀ ଘଡ଼ିରେ ତାଙ୍କ ପରିବାରକୁ ଭଗବାନ ଗୋଟେ ଏ ଦୁଃଖ ସହନ କରିବା ପାଇଁ ଶକ୍ତି ପ୍ରଦାନ କରେ, ଏମିତି ଭଗବାନ ସେ ପ୍ରାର୍ଥନା।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।